ଦର୍ଶକ ବନ୍ଧୁ, କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଦମଦାର ଫୋରକୁ ସ୍ୱାଗତ କରୁଛି ମୁଁ ଦୁର୍ଗା। ଦର୍ଶକ ବନ୍ଧୁ, କୋଭିଡ ଟିକାକରଣ ଯେଉଁ ରହିଥିଲା ତୃତୀୟ ବା ବୁଷ୍ଟର ଡୋଜ୍, ଏ ଟିକାକରଣ ପାଇଁ ଯେଉଁ ସମୟସୀମା ରହିଥିଲା, ମାଗଣା ବୁଷ୍ଟର ଡୋଜ୍ ଟିକାକରଣର ସମୟସୀମା ଜୁଲାଇ 15ରୁ ଏହା ଆରମ୍ଭ ହୋଇଥିଲା ଆଉ ସେପ୍ଟେମ୍ବର 30 ତାରିଖ ରହିଥିଲା ଏହାର ସମୟସୀମା। ଏ ଯେଉଁ 75 ଦିନ ସମୟସୀମା ରହିଥିଲା, ଏଥିରେ ମାଗଣାରେ 18 ବର୍ଷରୁ 59 ବର୍ଷ ପର୍ଯ୍ୟନ୍ତ ବୟସ୍କଙ୍କୁ ଟିକାକରଣ କରାଯିବା ପାଇଁ ସରକାର ଯୋଜନା କରିଥିଲେ। ଯେହେତୁ ଆଜାଦୀ କା ଅମୃତ ମହୋତ୍ସବ ଚାଲିଥିଲା, ସେହି ମହୋତ୍ସବ ଅବସରରେ ଏ ଯୋଜନା ସରକାରଙ୍କ ତରଫରୁ କରାଯାଇଥିଲା। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଏଥିରେ ଯାହା ଦେଖାଯାଉଛି, ମାତ୍ର 38% ଟିକାକରଣ ସମ୍ଭବ ହୋଇପାରିଛି, ଯାହାକୁ ନେଇ ବର୍ତ୍ତମାନ ଏ ଯେଉଁ ସମୟସୀମା ରହିଥିଲା ଆକୁ ବଢ଼େଇ ଦିଆଯାଇଛି। ଏ ସମୟସୀମା ବର୍ତ୍ତମାନ ଆଉ ଯେଉଁ କୁହାଯାଉଥିଲା ଯେ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣମାନେ ମାଗଣାରେ ଟିକା ନେଇପାରିବେ, ଏଥିରେ କୌଣସି ବାଧ୍ୟବାଧକତା ନାହିଁ, ଏହା ପରେ ମଧ୍ୟ ଆପଣ ନେଇପାରିବେ। ଏ ଯେଉଁ ଡେଡ୍ଲାଇନ୍ ଥିଲା, ଏ ଡେଡ୍ଲାଇନ୍କୁ ବର୍ତ୍ତମାନ ହଟେଇ ଦିଆଯାଇଛି। ତେବେ ସରକାରଙ୍କର ଯୋଜନା ରହିଥିଲା, ଆପଣମାନେ ଜାଣିଥିବେ, ପ୍ରଥମ ଡୋଜ୍ ଯେତେବେଳେ ଟିକାକରଣ କରାଯାଇଥିଲା ସେତେବେଳେ 97% ଟିକାକରଣ କରାଯାଇଥିଲା, ଯେଉଁଟାକି ଗୋଟେ ରେକର୍ଡ ଆମେ କହିପାରିବା। ତା ପରବର୍ତ୍ତୀ ସମୟରେ ଯେତେବେଳେ ଦ୍ୱିତୀୟ ଡୋଜ୍ ପାଇଁ ଟିକାକରଣ କରାଗଲା, ସେତେବେଳେ ମାତ୍ର 91% ଟିକାକରଣ ସମ୍ଭବ ହୋଇପାରିଲା। ତେବେ ବର୍ତ୍ତମାନ ତୃତୀୟ ଡୋଜ୍ ବା ବୁଷ୍ଟର ଡୋଜ୍ ମାଗଣାରେ ଦେଲା ପରେ ବି ବର୍ତ୍ତମାନ ଟିକାକରଣ ପାଇଁ ସେତେଟା ଆଗ୍ରହ ପ୍ରକାଶ କରୁନାହାନ୍ତି ଲୋକମାନେ। ଯାହା ଜଣାପଡ଼ୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର 38% ଟିକାକରଣ ହୋଇପାରିଛି। ଯଦି ଦେଖିବା ଆମେ 15ରୁ 30 ସେପ୍ଟେମ୍ବର ଭିତରେ, 15 ଜୁଲାଇରୁ 30 ସେପ୍ଟେମ୍ବର ଭିତରେ 1,21,50,000 ବୁଷ୍ଟର ଡୋଜ୍ ଟିକାକରଣ ସରିଛି, ଯେଉଁଟାକି 38% ବୋଲି କୁହାଯାଉଛି। ତେବେ ଆପଣ ଯଦି ଦେଖିବେ, ପ୍ରଥମ ଡୋଜ୍ ଯେତେବେଳେ ନେଇଥିଲେ, ଟିକାକରଣ କରାଯାଇଥିଲା, ସେତେବେଳେ 97%, ତାପରେ ଦ୍ୱିତୀୟ ଡୋଜ୍ ଯେତେବେଳେ ନିଆଯାଇଥିଲା ସେତେବେଳେ 91%, ଆଉ ବର୍ତ୍ତମାନ 38% ଟିକାକରଣ ସମ୍ଭବ ହୋଇପାରିଛି। ତେବେ ଧୀରେ ଧୀରେ ଦେଖାଯାଉଛି, ଯଦି ଆମେ ତିନୋଟି ଫେଜ୍ ଟିକାକରଣକୁ ଦେଖିବା, ତେବେ ଲୋକଙ୍କ ଭିତରେ ଆଗ୍ରହ କେଉଁଠି ନା କେଉଁଠି କମିବାରେ ଲାଗିଛି। ବର୍ତ୍ତମାନ ଯାହା ସୂଚନା ରହିଛି, ତେବେ ଡେଡ୍ଲାଇନ୍ ସରିଥିଲେ ବି ଦିଆଯିବ ମାଗଣା ଟିକା। ଜୁଲାଇ 15ରୁ ଆରମ୍ଭ ହୋଇ ସେପ୍ଟେମ୍ବର 30ରେ ଶେଷ ହୋଇଥିବା ବୁଷ୍ଟର ଟିକାକରଣ ଆଗକୁ ଚାଲୁ ରହିବା ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ତେବେ ଆଗାମୀ ନିର୍ଦ୍ଦେଶନାମା ନ ଆସିବା ପର୍ଯ୍ୟନ୍ତ ଏହି ମାଗଣା ବୁଷ୍ଟର ଡୋଜ୍ ଟିକାକରଣ ଜାରି ରହିବ। ତେବେ ଜୁଲାଇ 15ରୁ ସେପ୍ଟେମ୍ବର 30 ଭିତରେ 1,21,50,000 ବୁଷ୍ଟର ଡୋଜ୍ ଟିକାକରଣ ସରିଛି। ଟିକାକରଣ ପାଇଁ ଯେତିକି ଲୋକ ସଂଖ୍ୟା ଧାର୍ଯ୍ୟ କରାଯାଇଥିଲା, ତାର 38% ଲୋକଙ୍କୁ ବର୍ତ୍ତମାନ ଟିକାକରଣ ସରିଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ରାଜେଶ ମୋ ସହିତ ଯୋଡ଼େଇଛନ୍ତି। ରାଜେଶ, ଯଦି ଦେଖିବା, ଯେତେବେଳେ ଆଜାଦୀ କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ସେତେବେଳେ ମାଗଣା ଟିକାକରଣ ଯେଉଁଟା କରାଯାଇଥିଲା ବୁଷ୍ଟର ଡୋଜ୍ ପାଇଁ, ତୃତୀୟ ଡୋଜ୍ ଯେଉଁଟା କୁହାଯାଉଥିଲା, ଏଥିପାଇଁ 75 ଦିନର ମହଲତ ରଖାଯାଇଥିଲା ଜୁଲାଇ 15ରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ। ତେବେ ଧାର୍ଯ୍ୟ ସମୟ ସରିଥିଲେ ବି ବର୍ତ୍ତମାନ କୁହାଯାଉଛି ଏହା ବଳବତ୍ତର ରହିବ। ତେବେ କ'ଣ ପାଇଁ ପୁଣି ସରକାର ଏହାକୁ ବଳବତ୍ତର ରଖିବାକୁ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି?
ଦେଖନ୍ତୁ, ଦେଶରେ ଓଡ଼ିଶା ସରକାର ହେଉଛନ୍ତି ଏମିତି ଏକ ସରକାର ଯାହା ସବୁବେଳେ ଜନତାଙ୍କ ପାଇଁ ଚିନ୍ତା କରନ୍ତି ଏବଂ ବିଶେଷ କ୍ଷେତ୍ରରେ ଯଦି ଆମେ କହିବା ସ୍ୱାସ୍ଥ୍ୟ ବାବଦରେ, ତାହେଲେ ଓଡ଼ିଶା ସରକାର ବା ନବୀନ ସରକାର ସବୁବେଳେ ଦୁଇ ପାଦ ଆଗରେ। ଏହାର ପ୍ରମାଣ ଆଉ ଦେବା ଦରକାର ନାହିଁ। ଆଜିର ଯଦି କଥା କହିବା, ଯେଉଁ ଘୋଷଣା କରାଯାଇଛି, ସାରା ଦେଶରେ ଗତକାଲି ମାଗଣା ଟିକାକରଣ ଯେଉଁଟା ବୁଷ୍ଟର ଡୋଜ୍ କୁହାଯାଉଥିଲା ସରିଗଲା, ସମସ୍ତେ ବନ୍ଦ କରିଦେଲେ। କିନ୍ତୁ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯିଏ ହେଉଛି ମାଗଣା ବୁଷ୍ଟର ଡୋଜ୍କୁ ଚାଲୁ ରଖିବା ପାଇଁ ଘୋଷଣା କରିଛି। କେନ୍ଦ୍ର ସରକାର 75 ଦିନର ସିନା ମହଲତ ଦେଇଦେଲେ, ବାକି ଯେଉଁମାନେ ଲେଫ୍ଟ ଆଉଟ୍ ଅଛନ୍ତି କିମ୍ବା ଯେଉଁମାନେ ନେବାକୁ ଇଚ୍ଛା ପ୍ରକାଶ କରିନାହାନ୍ତି କିମ୍ବା କୌଣସି କାରଣ ପାଇଁ ନେଇପାରିନାହାନ୍ତି, ସେମାନଙ୍କ ପାଇଁ ରାଜ୍ୟ ସରକାର ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ମାଗଣା ବୁଷ୍ଟର ଡୋଜ୍ ଦେବା ପାଇଁ ଘୋଷଣା କରିଛନ୍ତି ଏବଂ ଏହି ଯୋଜନାଟା ଚାଲୁ ରହିବ ବୋଲି ନିଜ ତରଫରୁ ଘୋଷଣା କରିଛନ୍ତି। ଦେଶର ଅନ୍ୟ କୌଣସି ରାଜ୍ୟ ଏହାକୁ ଘୋଷଣା କରିନାହାନ୍ତି। ତେଣୁ ଯେମିତି ପୂର୍ବରୁ ସ୍ୱାସ୍ଥ୍ୟକୁ ସର୍ବପ୍ରଥମେ ଗୁରୁତ୍ୱ ଦେଉଥିଲେ ନବୀନ ସରକାର, ଏଥର ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଏବଂ କହିଛନ୍ତି ଯେ ପର୍ଯ୍ୟନ୍ତ ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିନାହିଁ କିମ୍ବା କେନ୍ଦ୍ର ଆମକୁ ମନା ନ କରିଛି ଯେ ତମେ ବନ୍ଦ କର, ସେ ପର୍ଯ୍ୟନ୍ତ ଆମେ ଟୀକା ଦେବୁ। ଅର୍ଥାତ୍ ଏଠି ଗୋଟିଏ ଗୁଳିରେ ଦୁଇଟି ଶିକାର। ତା ମାନେ ରାଜ୍ୟ ସରକାର ନିଜର ହେଉଛି ଜନତାଙ୍କ ପ୍ରତି ବହୁତ ଚିନ୍ତିତ ଅଛନ୍ତି, ସେଥିପାଇଁ ୟାକୁ ଚାଲୁ ରଖୁଛନ୍ତି। ଏବଂ ଦ୍ୱିତୀୟ କଥା, ଯଦି କେନ୍ଦ୍ର ସରକାର ୟାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ, ତାହେଲେ ଏଇଟା କେନ୍ଦ୍ର ସରକାରଙ୍କ ବିରୋଧରେ ଯିବ ଏବଂ କୁହାଯିବ ଯେ ରାଜ୍ୟ ସରକାର ଏଇଠି ମାଗଣା ଟୀକା ଘୋଷଣା କରିଥିଲେ ମଧ୍ୟ କେନ୍ଦ୍ର ସରକାର ଏହାକୁ ଅର୍ଡ଼ର ଦେଇକି ବନ୍ଦ କରିଦେଲେ। ତେଣୁ ବର୍ତ୍ତମାନ କେନ୍ଦ୍ର ସରକାର ବଡ଼ ଚିନ୍ତାରେ ପଡ଼ିଯାଇଥିବେ ଯେ ରାଜ୍ୟ ସରକାର ଯଦି ଏପରି ଘୋଷଣା କରୁଛନ୍ତି, ତାହେଲେ ଏଇଟା ତାଙ୍କ ପାଇଁ ଗୋଟେ ନିର୍ବାଚନୀ ମାଇଲେଜ ନେବ ନାହିଁ ତ? ଏଇଟା ଗୋଟିଏ କଥା। ଏବଂ ଦ୍ୱିତୀୟ କଥା ଯେ ରାଜ୍ୟରେ ଏକଥା ସତ ଯେ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ଟୀକା ନେଇନାହାନ୍ତି, ନେବାକୁ ଇଚ୍ଛା ପ୍ରକାଶ କରିନାହାନ୍ତି। କିମ୍ବା ଗତକାଲି ଯଦି ଦେଖିବା ତାହେଲେ ଗତକାଲି
ରାଜେଶ, ସରକାର ଆଗରୁ ଯେଉଁ 75 ଦିନ ସମୟସୀମା ଧାର୍ଯ୍ୟ କରିଥିଲେ, ଏ 75 ଦିନ ସମୟସୀମା ଆଗକୁ ଆଉ କେତେ ଦିନ ବଢିବ ବୋଲି ଆଶା କରାଯାଉଛି? କାରଣ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଭାବରେ ଜଣା ପଡ଼ିନାହିଁ କି ଏତିକି ଦିନ ଆଉ ଜାରି ରହିବ।
ନାଇଁ, ଦେଖନ୍ତୁ, ସେଇଟା କେନ୍ଦ୍ର ସରକାରଙ୍କ ଉପରେ ନିର୍ଭର, ଏଇଟା ରାଜ୍ୟ ସରକାର ଘୋଷଣା କରନ୍ତି ନାହିଁ।
ଆଜ୍ଞା।
ଦେଖନ୍ତୁ, ଏଇଟା କେନ୍ଦ୍ର ସରକାର ଘୋଷଣା କରିଥିଲେ, ରାଜ୍ୟ ସରକାର ଘୋଷଣା କରିନଥିଲେ। କିନ୍ତୁ ରାଜ୍ୟ ସରକାର ତାଙ୍କ ରାଜ୍ୟରେ କ'ଣ ହେବ ସେ କଥା ସେ କହିଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଜାରି ରଖିବୁ, କିନ୍ତୁ କେଉଁ ପର୍ଯ୍ୟନ୍ତ ହେବ ସେ କଥା କହିନାହାନ୍ତି। ଯେପର୍ଯ୍ୟନ୍ତ କେନ୍ଦ୍ର ଆମକୁ ମନା ନ କରିଛି ଯେ ତମେ ବନ୍ଦ କର, ଆମେ ବନ୍ଦ କରିବୁ ନାହିଁ। ଆମେ ଆମ ଲୋକଙ୍କୁ ଯେପର୍ଯ୍ୟନ୍ତ 100% ଟିକାକରଣ ନ ହୋଇଛି ସେ ପର୍ଯ୍ୟନ୍ତ ଚାଲୁ ରଖିବୁ।
ରାଜେଶ, ଏଠି ଆଉ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି। ବର୍ତ୍ତମାନ ଆପଣ ଦେଖିବେ, ଯେତେବେଳେ ପ୍ରଥମ ଡୋଜ୍ ଟିକାକରଣ କଥା ସାମ୍ନାକୁ ଆସିଲା, ଯେତେବେଳେ ଦେଖାଗଲା କି 97% ଟିକାକରଣ ସମ୍ଭବ ହୋଇପାରିଲା, ତାପରେ ଯେତେବେଳେ କୁହାଗଲା ଦ୍ୱିତୀୟ ଡୋଜ୍ କଥା, ସେତେବେଳେ ମାତ୍ର 91% ସଫଳ ହୋଇପାରିଲେ। କିନ୍ତୁ ବର୍ତ୍ତମାନ ଯାହା କୁହାଯାଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସମୟସୀମା ରହିଥିଲା, 75 ଦିନ ସମୟସୀମା ଭିତରେ କୁହାଯାଉଛି ଯେ ମାତ୍ର 38% ଆମେ ସଫଳତା ପାଇଛେ। ତେବେ ଧୀରେ ଧୀରେ ଆପଣ ଦେଖନ୍ତୁ, କ୍ରମଶଃ ଏଇ ଆଗ୍ରହ, ଯେଉଁ ଲୋକଙ୍କର ଟିକା ନେବାର ଯେଉଁ ଆଗ୍ରହ, ତାହା କମିବାରେ ଲାଗିଛି। କାରଣ ଆପଣ ଦେଖିଥିବେ, ଯେତେବେଳେ ପ୍ରଥମ ଡୋଜ୍ ଟିକାକରଣ କଥା ଆସିଲା, ସେତେବେଳେ ଏତେ ଭିଡ଼ ପରିଲକ୍ଷିତ ହେଉଥିଲା, ଲୋକଙ୍କ ଭିତରେ ମାଡ଼ଗୋଳ ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଥିଲା, କିନ୍ତୁ ବର୍ତ୍ତମାନ ସେଟା ପୁରା କମିଯାଇଛି। ଏହାର କାରଣ କ'ଣ ହେଇପାରେ?
ହଁ, ଦେଖନ୍ତୁ, କାରଣ ଅତି ସରଳ। କୋଭିଡ ଆଉ ତା ପୂର୍ବ ଭଳି ଶକ୍ତିରେ ନାହିଁ। କୋଭିଡ ବହୁତ ଦୁର୍ବଳ ହୋଇଯାଇଛି ଏବଂ ଦୁଇ ଦୁଇଟି ଯେତେବେଳେ ବଡ଼ ଲହର ଆସିଲା, ସେ ଲହରରେ ଯେଉଁମାନେ ତ ଜୀବନ ହାରିଲେ ସେମାନେ ଦୁର୍ଭାଗ୍ୟର କଥା, କିନ୍ତୁ ଯେଉଁମାନେ ବର୍ତ୍ତିଗଲେ ଏବଂ ଯେଉଁମାନଙ୍କୁ ଜମାରୁ ହେଲା ନାହିଁ, ଏମିତି ଆପଣ ଯେଉଁ କହୁଛନ୍ତି ଯେ 3% ଲୋକ ପ୍ରଥମ ଡୋଜ୍ ଏବଂ ଦ୍ୱିତୀୟ ଡୋଜ୍ରେ 9% ଲୋକ ନେଇନାହାନ୍ତି, ସେମାନଙ୍କୁ ଜମାରୁ କୋଭିଡ ହୋଇନାହିଁ କିମ୍ବା ହୋଇଥିଲେ ବି ସେମାନେ ଟେଷ୍ଟ କରିନାହାନ୍ତି, ତେଣୁ ସେମାନେ ଜାଣିନାହାନ୍ତି ଯେ ସେମାନଙ୍କୁ କୋଭିଡ ହୋଇଥିଲା। ସେମାନେ କହିଛନ୍ତି ଯେ ଆମକୁ କୋଭିଡ ଜମାରୁ ଛୁଇଁଲା ନାହିଁ। ଇଏ ଗୋଟେ ପ୍ରକାର ବର୍ଗ। ଆଉ କିଛି ବର୍ଗ ଅଛନ୍ତି ଯେଉଁମାନେ ରାଜନୈତିକ ଦଳକୁ ଦେଖିକି ଟୀକା ନେଇନାହାନ୍ତି କିଛି କାରଣ। ମୋଦି କହିଲେ ଏଇଟା ହେଉଛି ମୋଦି ଟୀକା। ଏକଥା ମୋଦି କହିନାହାନ୍ତି, ବିଜେପି କହିଲା ଏଇଟା କୋରୋନା ଟୀକା ନୁହେଁ, ଏଇଟା ମୋଦି ଟୀକା। କିନ୍ତୁ ଯେଉଁମାନେ ମୋଦି ବିରୋଧୀ ଥିଲେ, ବିଜେପି ବିରୋଧୀ ଥିଲେ, ସେମାନେ କହିଲେ ଆମେ ମରିଯିବୁ ପଛେ ଏ ମୋଦି ଟୀକା ନେବୁ ନାହିଁ, କାରଣ ଏଇଟା ହେଉଛି କୋରୋନା ଟୀକା। ଯଦି କୋରୋନା ଟୀକା ବୋଲି ଘୋଷଣା କରାଯାଏ ତାହେଲେ ଆମେ କୋରୋନା ଟୀକା ନେବୁ ପଛେ ମୋଦି ଟୀକା ନେବୁ ନାହିଁ। ଏଇଭଳି କିଛି ବର୍ଗ ରହିଲେ। ତେଣୁ ଏଇ ଦୁଇ ବର୍ଗ ଲୋକଙ୍କୁ ନେଇକି ଯେତେବେଳେ 100% ଲକ୍ଷ୍ୟ ଧାର୍ଯ୍ୟ କରାଯାଏ, ସେତେବେଳେ ଲକ୍ଷ୍ୟ ପୂରଣ ହୁଏ ନାହିଁ। ଆଉ ଗୋଟେ ଦେଖନ୍ତୁ, ଟୀକାଟା ହେଉଛି ଗୋଟେ ଇଚ୍ଛାଧୀନ ବ୍ୟାପାର। ସରକାର ୟାକୁ ବାଧ୍ୟବାଧକତା କରିନଥିଲେ ବା କମ୍ପଲସନ୍ କରିନଥିଲେ। ତେଣୁ ମୋର ଇଚ୍ଛା ହେଲା ମୁଁ ନେଲିନି, ମୋର ଇଚ୍ଛା ହେଲା ମୁଁ ନେଲି, ମୋତେ କେହି ବାଧ୍ୟ କରିପାରିବେ ନାହିଁ। ଏଇ ତିନୋଟି ପ୍ରମୁଖ କାରଣ ଯୋଗୁଁ 100% ଟିକାକରଣ ହେଲା ନାହିଁ। ବାକି ରହିଲା ବୁଷ୍ଟର ଡୋଜ୍। ଦେଖନ୍ତୁ, ବୁଷ୍ଟର ଡୋଜ୍ କେତେବେଳେ ଆସିଲା? ଯେତେବେଳେ ଆମ ଦେଶରେ ତୃତୀୟ ଲହର ଅତିକ୍ରମ କରି ଚତୁର୍ଥ ଲହରର ଆସନ୍ନ ଦେଖାଦେଲା, ସେତେବେଳେ ସମସ୍ତେ କହିଲେ ଏଇଟା ନେଇଯାଅ। କିନ୍ତୁ ତୃତୀୟ ଲହର, ଚତୁର୍ଥ ଲହର ଲୋକଙ୍କୁ ଏତେଟା ହେଲା ନାହିଁ। ଯାହା ବି ହେଲା ତାହା କେବଳ ମାଇଲ୍ଡ ସିମ୍ପଟମ୍ସରେ ହେଲା ଏବଂ ମାଇଲ୍ଡ ଆଟାକ୍ ହୋଇକି ସରିଗଲା।
ତେବେ ରାଜେଶ, ସେଠି ଆଉ ଗୋଟେ କଥା ଆମେ କହିପାରିବା କି ଯେ ଆପଣ ଯେମିତି କହୁଛନ୍ତି ଯେ ଦେଖନ୍ତୁ, ପ୍ରଥମ ଡୋଜ୍ ଯେତେବେଳେ ଲୋକଙ୍କର ଆଗ୍ରହ ଥିଲା, ତାପରେ ଦ୍ୱିତୀୟ ଡୋଜ୍ କଥା ଯେତେବେଳେ, ସେତେବେଳେ ମଧ୍ୟ ଆଗ୍ରହ ଠିକ୍ ରହିଥିଲା, କିନ୍ତୁ ବର୍ତ୍ତମାନ ତୃତୀୟ ଡୋଜ୍ରେ ସେ ଆଗ୍ରହ ଦେଖିବାକୁ ମିଳୁନି।
ଅର୍ଥାତ୍ ଲୋକ
କାରଣ ମଝିରେ ଆପଣ ଯେଉଁଭଳି ଭାବରେ କହୁଥିଲେ, ଯେତେବେଳେ ଥାର୍ଡ ୱେଭ୍ ଆସିଲା, ଫୋର୍ଥ ୱେଭ୍ କଥା ଆମେ ଆଲୋଚନା କରୁଛେ, ସେତେବେଳେ ଦେଖାଗଲା ଯେ ଏଇଟା ଏତେ ସଂକ୍ରାମକ ହେଇପାରୁନି, ଏ ଲୋକମାନଙ୍କୁ ଏତେ ସଂକ୍ରମଣ କରୁନି, ଆଉ ଲୋକମାନେ ଭୟଭୀତ ହେଲେନି। ତ ଏ ଗୋଟେ କାରଣ ହେଇପାରେ କି? ଆଉ ଏଠି ସରକାର ମଧ୍ୟ ଟିକେ ନିଷ୍ପତ୍ତି ନେବାରେ ଡେରି କରିଦେଲେ କି? କାରଣ ଯଦି ବୁଷ୍ଟର ଡୋଜ୍ ହୁଏତ ତା ପୂର୍ବରୁ ଦିଆଯାଇଥାନ୍ତା, ତାହେଲେ ଆଜି 38% ଦେଖିବାକୁ ମିଳିନଥାନ୍ତା, ଅଧିକ ହେଇଥାନ୍ତା ଏଇ ଘଟଣା।
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନରେ ଆପଣଙ୍କର ଉତ୍ତର ରହିଛି। ଆପଣ ଯେଉଁଟା ପ୍ରଶ୍ନ କଲେ ଯେ ୟାର ମାତ୍ରାଟା କମିଲା, ଭୟାବହତା ବଢ଼ିଲାନି, ତେଣୁ ଲୋକ ନେଲେ ନାହିଁ, ବାସ୍ତବ ଏଇଟା ହିଁ ଠିକ କଥା। ବାକି ରହିଲା ଯେଉଁ ନିଷ୍ପତ୍ତି ନେବାରେ, ଦେଖନ୍ତୁ, ଅନ୍ୟ ଦେଶ ଗୁଡ଼ିକ ଦେଖିଲେ ଯେତେବେଳେ ବିପଦ ଆସୁଛି ଏବଂ ବୁଷ୍ଟର ଡୋଜ୍ ଆବଶ୍ୟକ, ସେମାନେ ତୁରନ୍ତ ନିଷ୍ପତ୍ତି ନେଲେ। କିନ୍ତୁ ଆମ ସରକାର, ବିଶେଷ କରିକି କେନ୍ଦ୍ର ସରକାର, କାରଣ ଏଇଟା କେନ୍ଦ୍ର ସରକାରଙ୍କ ତରଫରୁ ତ ଯୋଗାଇ ଦିଆଯାଉଛି, ତାପରେ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି। ତେଣୁ ଦେଖିଲେ ଯେ ଏବେ ଚତୁର୍ଥ ଲହର ଆରମ୍ଭ ହୋଇଗଲା, ମୁମ୍ବାଇ, କେରଳା, ଦିଲ୍ଲୀ ଏବଂ ବେଙ୍ଗାଲୁରୁ ଏଇଭଳି ଯେତେବେଳେ ସହରରେ ଆରମ୍ଭ ହେଲା ସଂକ୍ରମଣ, ସେତେବେଳେ ସାରା ଦେଶରେ କହିଲେ ଏବଂ ଯେତେବେଳେ ବୁଷ୍ଟର ଡୋଜ୍ ଡିକ୍ଲେୟାର କଲା, ପ୍ରଥମେ ପ୍ରଥମେ ଲୋକ ନେଇଗଲେ, କିନ୍ତୁ ତାପରେ ଦେଖାଗଲା 15 ଦିନ ପରେ ଏ ସଂକ୍ରମଣ ଆଉ ବଢ଼ିଲାନି, ଗୋଟେ ପ୍ଲାଟ୍ୟୁ କଣ୍ଡିସନ ବା ସମାନ୍ତରାଳ ପରିସ୍ଥିତିରେ ରହିଲା, ଯାହାଫଳରେ ଯେଉଁ ମାତ୍ରାରେ ରାଇଜ୍ ହେଇକି ଡାଉନ୍ ହେବା କଥା ସେଇଟା ଗୋଟେ ଷ୍ଟେବଲ୍ କଣ୍ଡିସନରେ ରହିଲା। ତେଣୁ ଏଇଭଳି ପରିସ୍ଥିତିରେ ଲୋକ ବି ନିଷ୍ପତ୍ତି ନେଲେ ଯେ ଇଏ ତ ସାଧାରଣ ଥଣ୍ଡା, କାଶ, ଛିଙ୍କ, ଜ୍ୱର, ଆଉ ଲୋକ ମରୁନାହାନ୍ତି, ଯେଉଁମାନେ ଇନଫେକ୍ଟେଡ଼ ହେଉଛନ୍ତି।
ସେମାନେ ଏଇ ସାଧାରଣ ପାରାସିଟାମଲ, ଆଜିଥ୍ରୋମାଇସିନ୍ କିମ୍ବା ବାକି ରହିଲା ଯେଉଁ ମଣ୍ଟେକେଲସି, ଏଗୁଡ଼ିକ ଖାଇଦେଲେ ଭଲ ହେଇଯାଉଛି, ତେଣୁ ଆମେ ହସ୍ପିଟାଲ ଯିବା କାହିଁକି, ସିଭିଅରିଟି ବଢ଼ିଲାନି। ତେଣୁ ଏଇଟା ଗୋଟେ ଫ୍ୟାକ୍ଟର। ତେଣୁ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଲୋକଙ୍କର ଆଗ୍ରହ ମଧ୍ୟ ନାହିଁ। ଏଭଳିକି ଯଦି ବ୍ୟକ୍ତିଗତ ସ୍ତରରେ କହିବି, ତାହେଲେ ମୁଁ ମଧ୍ୟ ବୁଷ୍ଟର ଡୋଜ୍ ନେଇନାହିଁ, କାରଣ ସେଭଳି ଆବଶ୍ୟକତା ପଡ଼ୁନାହିଁ। ଏଭଳି ଆଉ ଗୋଟିଏ ଯଦି କଥା କହିବାକୁ ଯିବା, ତାହେଲେ ଏମିତି ଅନେକ କଥା ସାମ୍ନାକୁ ଆସିଲା।
ରାଜେଶ, କିନ୍ତୁ ଯେଉଁ ସମୟ ସୀମା କଥା ରହିଥିଲା, ଯେଉଁ ସମୟ ସୀମା କି 6 ମାସରୁ 9 ମାସର ଯେଉଁ ସମୟ ସୀମା, ଦ୍ୱିତୀୟ ଡୋଜ୍ ପରେ ଯେଉଁ ସମୟ ସୀମା କରାଯାଇଥିଲା କି 6 ମାସରୁ 9 ମାସ ଭିତରେ ଆପଣ ବୁଷ୍ଟର ଡୋଜ୍ ନେଇପାରିବେ ବା ତୃତୀୟ ଡୋଜ୍ ଟିକା ନେଇପାରିବେ, ତେବେ ଏଇ ଯେଉଁ ସମୟ ସୀମା ବର୍ତ୍ତମାନ ଯଦି ଆପଣ ଦେଖିବେ, ଯେଉଁମାନେ ଦ୍ୱିତୀୟ ଡୋଜ୍ ଟିକା ନେଇସାରିଛନ୍ତି ତାଙ୍କର ଏ ସମୟ ସୀମା ଅନେକ ମାତ୍ରାରେ ଅତିକ୍ରାନ୍ତ ହେଇସାରିଲାଣି। ତେବେ ଏଇ ଯେଉଁ ସମୟ ସୀମା ଅତିକ୍ରାନ୍ତ ହେଇସାରିଲାଣି, ସେ ଲୋକମାନେ ଆଉ ଇଚ୍ଛା ପ୍ରକାଶ କରିବେ କି ନେବା ପାଇଁ?
ଦେଖନ୍ତୁ, ସେଇଟା ତ ଗୋଟେ କଥା। ଏବେ ଯଦି କହିବା ଆମ ରାଜ୍ୟ କ୍ଷେତ୍ରରେ, ରାଜ୍ୟରେ ଆଉ କୋରୋନା ଡରଉନି, ଡରଉଛି କିଏ ନା ଡେଙ୍ଗୁ।
ଡେଙ୍ଗୁ।
ଡେଙ୍ଗୁ ଏତେ ମାତ୍ରାରେ ଏବେ ବଢ଼ିବାରେ ଲାଗିଛି ଏବଂ ମୃତ୍ୟୁ ମଧ୍ୟ ହେଉଛି। ତା ସହିତ ହେଉଛି ଲୋକ ଯେଉଁଭଳି ଆକ୍ରାନ୍ତ ହେଉଛନ୍ତି, କୋରୋନା ତାଙ୍କ ପାଇଁ ଆଉ ଡର ନୁହଁ, ଏବେ ପୁରୁଣା ରୋଗ ଡରେଇଲାଣି। ସେ ପୁରୁଣା ରୋଗ ହେଉଛି ଡେଙ୍ଗୁ। କାରଣ ଡେଙ୍ଗୁ ଆପଣ ଦେଖିବେ ସେ କାଶୀପୁର, ରାୟଗଡ଼ା, ମାଲକାନଗିରିଠୁ ଆରମ୍ଭ କରି ରାଜଧାନୀ ସବୁଠି ହେଇ ଚାଲିଛି। ତେଣୁ ଲୋକ କୋରୋନାକୁ ଫୁ କରିସାରିଲେଣି, ଏବେ ସେମାନେ ଖୋଲାମେଲାରେ ବୁଲୁଛନ୍ତି। ସରକାର ମଧ୍ୟ ଦୁର୍ଗା ପୂଜା କଟକଣା ମୁକ୍ତ କରିଦେଲେ, ସବୁକିଛି ଓପନ୍ ହେଇଗଲା, ମାର୍କେଟ ଓପନ୍ ରହିଲା। ଏବେ ମାସ୍କ ମଧ୍ୟ ବାଧ୍ୟତାମୂଳକ ନାହିଁ, କେବଳ ମଝିରେ ମଝିରେ ଘଣ୍ଟି ବାଡ଼େଇଲା ଭଳି କୁହାଯାଉଛି ଯେ ଆପଣ ନିଜେ ସତର୍କ ରୁହନ୍ତୁ, ପରିବାରକୁ ସୁସ୍ଥ ରଖନ୍ତୁ। ତେଣୁ ଏଠି ଆମେ ଅନେକ ଫ୍ୟାକ୍ଟର କହିପାରିବା। ସାରା ବିଶ୍ୱରେ ମଧ୍ୟ ଅବସ୍ଥା ଦେଖନ୍ତୁ, କୌଣସି ଦେଶ ଆଉ ସେତେଟା ମାସ୍କ ପିନ୍ଧିବା ପାଇଁ କିମ୍ବା ସୋସିଆଲ ଡିଷ୍ଟାନ୍ସ ପାଇଁ ବାଧ୍ୟ କରୁନାହାନ୍ତି, ସବୁକିଛି ଏବେ ଓପନ୍ ହେଇଗଲାଣି। ତେଣୁ ଭାରତ ଭଳି 140 କୋଟି ଦେଶରେ ଯେଉଁଠି କୋରୋନାର ଲହର ତୀବ୍ର ଥାଇକି ମଧ୍ୟ ମୃତ୍ୟୁ ସଂଖ୍ୟା ଏବଂ ଏହାର ଆକ୍ରାନ୍ତ ସଂଖ୍ୟା ଜନସଂଖ୍ୟା ଏବଂ ପ୍ରତିଶତ ଦୃଷ୍ଟିରୁ କମ୍ ଥିଲା ବୋଲି କୁହାଯାଉଛି, ସେଠି ତାର ଉଦାହରଣ ନେବା ଯଦି ଆମେ ବହୁତ ଭଲ ଷ୍ଟେଜରେ ଅଛୁ। ଆପଣ ଦେଖନ୍ତୁ, ଏବେ ଇଂଲଣ୍ଡର ବା ବ୍ରିଟେନର ରାଣୀଙ୍କର ଫ୍ୟୁନେରାଲ ହେଲା ବା ଶେଷ ଯାତ୍ରା ହେଲା, ସେଠି ମାସ୍କ ବାଧ୍ୟତାମୂଳକ କରାଯାଇନଥିଲା।
ରାଜେଶ, କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବରେ ଏଡ଼ାଇ ଦେଇପାରିବା ନାହିଁ, କାରଣ କରୋନା ସବୁ ସମୟରେ ବର୍ତ୍ତମାନ ରହିଛି। ଆଉ ସରକାର ଯେହେତୁ ମାଗଣା ଟିକାକରଣ କାର୍ଯ୍ୟକ୍ରମ କରୁଛନ୍ତି, ବୁଷ୍ଟର ଡୋଜ୍ ଟିକାକରଣ କାର୍ଯ୍ୟକ୍ରମ, ଯଦିଓ ଏହାର ମହଲତ ବଢ଼େଇଛନ୍ତି, ତେବେ ଯେଉଁ ଲୋକମାନେ ନେଇନାହାନ୍ତି ଆମେ ମଧ୍ୟ ଅନୁରୋଧ କରିବା ସେମାନେ ନିହାତି ଟିକା ନିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।